ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା ପୁରା ରାଇଟ୍ 7ଟା ବାଜିଗଲା। ବାବୁ ଆସିକି ଆଜି ଜଲ୍ଦି ଟିକେ ପହଞ୍ଚି ଯାଇଛନ୍ତି। ତ ଏବେ ଆମେ ବାହାରି ଗଲୁଣି, ଯିବୁ ଟିକେ ମାର୍କେଟ। ମାର୍କେଟରେ ଟିକେ କ'ଣ ମୋର ଟିକେ ଡ୍ରେସ୍ ଫ୍ରେସ୍ କିଣା ହେବାର ଅଛି, କାହିଁକିନା ଆମର କାଲି ବାହାରୁଛୁ ଆକ୍ଚୁଆଲି ବୁଲାବୁଲି ପାଇଁ। ତ ବୁଲାବୁଲି ପ୍ରୋଗ୍ରାମ୍ ଯେହେତୁ ଅଛି, ନିହାତି ଯାହାହେଲେ ଡ୍ରେସ୍ ଟିକେ ଆସିବ, ନହେଲେ ଭଲ ଲାଗିବନି। ଆଇସ୍କ୍ରିମ୍ ବନେଇଛ? ତ ସାଙ୍ଗମାନେ, ସବୁବେଳେ ମୋର ଗୋଟେ କମେଣ୍ଟ ଆସୁଛି, ଆଜି ଭିଡ଼ିଓରେ ଦୁଇ ତିନିଟା କମେଣ୍ଟ ଆସୁଛି କି ଭଉଣୀମାନେ କମେଣ୍ଟ କରିଛନ୍ତି, ପିକୁ ଏଇଟା ଚୁଟି ବାନ୍ଧୁନାହାନ୍ତି କି କ୍ଲିପ୍ ମାରୁନାହାନ୍ତି। ତ ଆକ୍ଚୁଆଲି ସେଇଟା ତା ପ୍ରୋବ୍ଲେମ୍। ମୁଁ ଯେତେ କୁଣ୍ଡେଇ ଦେଲେ ତା ବାବା ମୋ ଉପରେ ବିରକ୍ତି ହୁଅନ୍ତି, ଟାଇମ୍ ୱେଷ୍ଟ କରନା, ତାକୁ ଜଟ ପାରି ଦେଇଥିବେ ନା, ସାଙ୍ଗେ ସାଙ୍ଗେ ଟାଣି ଆଣିବ। ମୁଁ ଥରେ ଆପଣମାନଙ୍କ ସହିତ ସେୟାର କରିବି, ଆଜି ତ ଟାଇମ୍ ନାହିଁ, କାହିଁକିନା ଲେଟ୍ ହେଇଗଲାଣି। ଆଉ ଥରେ ଦେଖିବେ ମୁଁ ବାନ୍ଧିବି କି ନାହିଁ, ସେ ଖୋଲିଦେବ। ମୁଁ ତଥାପି ଆଜି ଡରେଇଛି କି ମାମା, ତମେ ଚୁଟି ବାନ୍ଧୁନ ନା, ତ ମୋତେ ଗାଳି ଆସୁଛି। ତ କହିଲା ହଁ, ଏମିତି କହିଲା, ହଁ ହଉ ଠିକ୍ ଅଛି, ମୁଁ କାଲି ବାନ୍ଧିବି। ଦେଖିବା ସେ କାଲି ବାନ୍ଧୁଛନ୍ତି ନା। ଯଦି କାଲି ବାନ୍ଧନ୍ତି ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏବେ ଚାଲନ୍ତୁ ଯିବା ମାର୍କେଟ।
ସକାଳେ ବି ବାନ୍ଧିଥିଲି।
ବାନ୍ଧିଥିଲ?
ହଁ, ସକାଳେ।
ତମେ ଶୁଣ, ସକାଳେ ନୁହଁ, ତମେ ସବୁବେଳେ ବାନ୍ଧ। ତମେ କ୍ୟୁଟିଟା ନା, ନ ବାନ୍ଧିଲାକୁ ଭଲ ଦେଖାଉନ। ଯିବା ଟିକେ କ'ଣ କିଣାକିଣି କରିବା, ଅଛି ବହୁତ ଜିନିଷ କିଣିବାର, ତ ନେଇ ନୁଆକି ଆସିବା। ବର୍ଷା ବି ଉଠେଇଲାଣି। ଆଉ ପିକୁଟାକୁ ମାମୁଁ ଘରେ ଛାଡ଼ି ଦେଇକି ତାପରେ ପଳେଇବା ମାର୍କେଟ, କାହିଁକିନା ପିକୁଟାକୁ ମାର୍କେଟ ନେବାନି, ଯେହେତୁ ତାଙ୍କୁ ଟିକେ ଥଣ୍ଡା ଧରିଦେଇଛି। ତ ଚାଲ, ଆଉ ଲେଟ୍ କରିବାନି, ସେପଟେ ବାପା ଝିଅ ଅଛନ୍ତି, ଆମେ ଚାଲ ଯିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ। ଆଉ ମୁଁ ଆଜି ମୁଣ୍ଡ ସାମ୍ପ କରିଛି ନା କାଲି ପାଇଁ, ତ ସେଥିଲାଗି ପୁରା ଭିଡ଼ି ଗୁଡ଼ାଇ ପଳେଇ ଆସିଛି, କାହିଁକିନା ପବନରେ ଉଡ଼ିବ, ଏଣେ ଧୂଳି ବି ପଶିବ ନା, ସେଥିଲାଗି। ତ ଚାଲ ଯିବା, ଟିକେ କ'ଣ ଦେଖିବା, ଦେଖିଦେଖି ହେଇ ନେଇ ଯାଇକି ଯିବା ଆଉ ନା। ଚାଲ। କେତେ ଏକ୍ସାଇଟେଡ୍ ଅଛ ଯିବ ବୋଲି?
ଦେଖିବା, କାଲି ହେଲେ ଜଣା ପଡ଼ିବ।
ଚାଲ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ଆକ୍ଚୁଆଲି ମ୍ୟୁଜିକ୍ ବାଜୁଛି, ତ ସେଥିଲାଗି ମୁଁ ଭାବିଲି ଟିକେ ତାକୁ ଅଫ୍ କରିଦେବି, ନହେଲେ କପିରାଇଟ୍ ବାଜିଯିବ। ତ ଏଠି ମୁଁ ଟିକେ ଭଏସ୍ ଦେଇଦେଉଛି। ଏଠି ଦେଖିପାରୁଥିବେ, ଆମେ ଡ୍ରେସ୍ ଦେଖୁଛୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଅଛି। ବାକି ଦେଖୁଛୁ, ଦେଖିବା କେଉଁଟା ଭଲ ଲାଗୁଛି। ଏଇ ଡ୍ରେସ୍ଟା ମୋତେ ଟିକେ ଭଲ ଲାଗିଲା, ମାନେ ପ୍ୟାଣ୍ଟ ସହିତ, ଜିନ୍ସ ପ୍ୟାଣ୍ଟ ସହିତ ପିନ୍ଧିବା ପାଇଁ ଏଇଟା ବହୁତ ଭଲ ଲାଗିଛି, କିନ୍ତୁ ମୁଁ ଆଣିବିନି, ଏଇଟା ରଖିଦେଲି। ତ ଚାଲ, ଆଉ କ'ଣ। ଡ୍ରେସ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ମାନେ କ୍ୟାମେରାରେ ବହୁତ ଭଲ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ପସନ୍ଦ ଆସୁଥିଲା, କିନ୍ତୁ ମାନେ ରିଏଲ୍ ଦେଖିଲା
ସେଠୁ ଆମର କିଣାକିଣି ସରିଗଲା। ଏବେ ଆସୁଛୁ ଟିକେ ହାଲକା ଫୁଲକା ଟିକେ କ'ଣ ଖାଇଦେବା। ମାର୍କେଟ ଆସିବେ ନାହିଁ, ଆଗେ ଟିକେ ଖାଇବାକୁ ପଡ଼ିବ ନିହାତି, ନହେଲେ ମନକୁ ଯିବନି ନା କ'ଣ? ଚାଲ ଚାଲ, କ'ଣ ଆଣ ଟିକେ ଖାଇଦେଇକି ଯିବା ଆଉ।
ତ ଆମେ ପଳେଇ ଆସିଲୁ ଟିକେ ଖାଇବା ପାଇଁ। ତ ଏଠି ଛଙ୍କା ଛୁଙ୍କିରେ କ'ଣ ଥିଲା ନା ସିଙ୍ଗଡ଼ା ଥିଲା, ବରା ଥିଲା। ତ ବାବୁ କହିଲେ ଟିକେ କ'ଣ ହାଲକା ଖାଇଦେବା ଆଉ, ତ ନେଇ ଆସିଛୁ। ଏଠି ବାବୁ
ଖାଇବା ଆସିବ ନାହିଁ, ବାବୁଙ୍କ ଅଟକେଇ ହେବନି, ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଉଛନ୍ତି ନା କି? ଖାଇ ଚାଲ। ଆଉ ମାର୍କେଟ ଭିତରେ ତ ଜାଣିଥିବେ, ଘଁ ଘାଁ ସଁ ସାଁ ଚାଲିଥିବ। ଗୋଟେ ଆଣିଲ, କ'ଣ କହୁଛ? ହଁ, ମୋର କାଇଁରେ ଗରମ ଅଛି ନା? ସେଇ ତ ଗରମ ଗରମ ଖାଇବାର ଏଠି ରସଗୋଲାଟା ମଜା ନୁହେଁ କି?
ଅଛି।
ହେଲେ ମୁଁ ତ ପଳେଇବି, ତମକୁ ନେଇକି ଯିବି। ମୁଁ ଏକା ଯିବି ନା କଣ ଭାବୁଛ? ଏକା ଯିବି ନାହିଁ ତମକୁ ନେଇକି ଆମେ ଯିବୁ, ସେଇଥିପାଇଁ ଆସିଛୁ ଲୋ ମା ମାର୍କେଟରୁ। ସଗିଲି, ଚାଲ ଯିବା, ଚାଲ। ହଁ ଯିବା। ଧର ଧର, ବୋଉ ବୋଉ ବୋଉ, ଧ ଧ, ପଳେଇଲା ବୋଉ, ଧ ତାକୁ। କ'ଣ ପାଇଁ ଆଣିଥିଲୁ ମା?
ଆଣିଥିଲି, ଟିକେ କାମ ଥିଲା।
ମାଇଁର କାମ। ମାଇଁ କହିଦେଇଥିଲା ଆଣିବା ପାଇଁ। ଘରେ ବି ପାର୍ଲର କରିଦଉଛ?
ମାଇଁ କହିନଥିଲି।
ହ୍ୟାଲୋ।
ପଳେଇ ଆସିଥିଲୁ ଟିକେ ଆମ ଘରୁ।
ପୂଜା ଦେଇ, ପୂଜା ଦେଇ ଖାଇବ।
ସେଇଟା ନେଇ ଆସିଥିଲି, ଟିକେ କାମଟା କରିଦେଲି। ମାଇଁ କହିଥିଲେ ମତେ, ମାଇଁ କହିନଥିଲେ।
କହିନଥିଲେ। ଆଜି ଆସିବାର ହିଁ ଥିଲା, ଆସିକି ରହିବାର ଥିଲା। ଯେହେତୁ ମାଇଁ ହେରିଆ କାଲି ରହିବେନି, ଆଜି ପଳଉଛି। ମାଇଁ ହେରିଆ ଆସିଲେ ଆସିବା, ରହିବା ଆଉ।
ଲମ୍ବା ଟିକେଟରେ ଆଉ।
ଆମେ ଏକା ଏକା ରହିବୁ, ତୁ ରହିବୁନୁ? ଏଇଟା ଗୋଟେ।
ପିକୁ ରହିବେ ନା ପଳେଇବେ?
ପିକୁ ବା ହଷ୍ଟେଲ ଯିବ।
ହଁ।
ପିକୁ ହଷ୍ଟେଲ ଯିବ।
ଆରେ ଆରେ ଆରେ, ଜିତ ବେଟା କୋଉ ହଷ୍ଟେଲ ଯିବି?
ଏଇ ଅଗଷ୍ଟ।
ଅଗଷ୍ଟରେ। ତ ସାଙ୍ଗମାନେ, ଆମେ ମାର୍କେଟରୁ ଆସିଲୁ ଘରକୁ। ଘରୁ ପିକୁ ବେଟାଙ୍କୁ ନେଇକି ପଳେଇ ଆସିଲୁ, କାହିଁକିନା ଆମର ପ୍ୟାକିଂ ଅଛି। ପ୍ୟାକିଂ ଏପର୍ଯ୍ୟନ୍ତ ଆମେ କରିନୁ, କାଲି ସକାଳୁ ଯିବୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ପ୍ୟାକିଂ କିଛି ହେଇନି। ତ ସବୁ ଡ୍ରେସ୍, ନୂଆ ଡ୍ରେସ୍ ଯେଉଁଗୁଡ଼ା ସବୁ କିଣା ହେଇକି ଆସିଲା, ସବୁ ଏଇଠି ଗଦା ହେଇଗଲା। ମୁଁ ଦେଖେଇ ଦେଉଛି। ଏବେ ଭଙ୍ଗା ଭଙ୍ଗି ହେବ, ମୁଁ ପ୍ୟାକ୍ କରିକି ଦେଖାଉଛି। ଆମର ବାବୁ କ'ଣ କରୁଛନ୍ତି, ସବୁ ଷ୍ଟିକର ଫିକର ସବୁ ହଟଉଛନ୍ତି। ତାକୁ ଆଉ ଧୁଆ ତ କରି ମାନେ ହେଇବନି, ଡାଇରେକ୍ଟ ପିନ୍ଧା ହବ। ପୁରା ବେଡ୍ ଉପରେ ପୁରା ଗଦା ହେଇଗଲାଣି ଆମ ମା ଝିଅଙ୍କର ଡ୍ରେସ୍। ଏପର୍ଯ୍ୟନ୍ତ ତମର ଗୋଟେ ଡ୍ରେସ୍ ଆସିନି ଏଠି। ଏଠି ଲଗେଜ ଖାଲି ପଡ଼ିଛି। ଏବେ ବାହାରିଲା ଲଗେଜ। ଏସବୁ ରେଡ଼ି ହବ, ପ୍ୟାକ୍ ହବ। ଆଉ ବେଡ଼ସିଟ୍, ତମର ଡ୍ରେସ୍ ସବୁ ବାହାର କର, ତାପରେ ପୁରେଇବ। ହଁ, କ'ଣ ପୁରେଇଲଣି କିରେ? ଆମ ମା ଝିଅଙ୍କର ତ ମୁଁ ଭାବୁଛି ଗୋଟେ ଆଟାଚ୍ ହବ। ପିକୁଲ ଧନ, କ'ଣ କରୁଛ? ଡ୍ରେସ୍ ଭଲ ଲାଗୁଛି ନା? ଦେଖିଲ ନା ଏଇ ଡ୍ରେସ୍ ଯୋଉ ସବୁ ଆସିଛି ଆଜି? ଭଲ ଲାଗୁଛି? ଟେଷ୍ଟି ଲାଗୁଛି।
ଏଟା କଣ ଖାଦ୍ୟ ଜିନିଷ କମୁନୁ?
ଏଟା କ'ଣ?
ଏଇଆ ତମକୁ ହଉଛି ନା?
ଏଟା କ'ଣ ଖାଦ୍ୟ ଜିନିଷ? ଟେଷ୍ଟି କହୁଛ? ଚାଲ, ରେଡି କରିଦିଅ। ଚାଲ, ରେଡି କରିବା, କାହିଁକିନା ବହୁତ ଟାଇମ୍ ଅଲରେଡ଼ି ହେଇଗଲାଣି। 10ଟା ବାଜିବ। ହଁ, 10ଟା ବାଜିବ। ଆଉ ନାନୀ, କ'ଣ ହଉଛି ସେ?
ଦେଖ।
ଲାଜକୁଳି ଲତା ମାଲୋ ଭଗବାନ, କ'ଣ ହଉଛି ଏ ଛୁଆ? ଫାଇନାଲି ଆମ ମା ଝିଅଙ୍କର ସବୁ ଭରା ସରିଗଲାଣି, ଆଉ ରହିଲା ବାକି ବାବୁଙ୍କର। ବାବୁ, କେତେବେଳେ କ'ଣ ଡ୍ରେସ୍ ସବୁ ପୁରେଇଛ ତ? ରେଡି ପୁରେଇଦେଲ? ଖାଲି ପ୍ୟାକ୍ ହବାଟା ବାକି ରହିଲା। ତାପରେ ଖାଇ ପିଇକି ପୁଣି ଶୋଇବା। ଖାଇବା ପୁଣି ବାକି ଅଛି, ଶୋଇବା, ପୁଣି ଜଲ୍ଦି ଉଠି କାଲି ଯିବା। ଦେଖିବା କେତେବେଳେ କ'ଣ ବାହାରିବା, କ'ଣ ନାହିଁ। ଆଉ ଚାଲ, ଆମେ ଏବେ ଖାଇବୁ, ଖାଇକି ରେଷ୍ଟ କରିବୁ। ଭିଡ଼ିଓ ଆଜି ଏଣ୍ଡ ହେଇପାରିବନି, ନିଦ ଆଇଲାଣି ରେ।
ଏଗୁଡ଼ା ସେ ପ୍ୟାଣ୍ଟ ସାଙ୍ଗରେ ସବୁ।
ହାଏ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆମେ ଅଲରେଡ଼ି ଉଠି ପଡ଼ିଲୁଣୁ। ବହୁତ କମ୍ ସମୟ ହିଁ ଶୋଇଛୁ ନା। କେତେଟା ଶୋଇଲେ? 1ଟାରେ ଶୋଇଲୁ ଆଉ ଉଠିଲୁ 2:30ରେ। ତ ଏବେ ଚାଲନ୍ତୁ ଯିବା। ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଗାଧୁଆ ପାଧୁଆ ଆମର ସମସ୍ତଙ୍କର ସରିଲାଣି। ଆଉ ଏବେ ଯେଉଁ ଏକ୍ସଟ୍ରା ଟାଇମ୍ଟା ଅଛି, ମୁଁ ଭାବୁଛି କ'ଣ ଟିକେ ହାଲକା ଫୁଲକା ଚାଲ ବନେଇଦେବା, ନେଇକି ପଳେଇନେ ତାପରେ ଗାଡ଼ିରେ ଖାଇବା ଭଲ ଲାଗିବ ନା। ଖାଦ୍ୟ ତ ଅଲରେଡ଼ି ହଜମ ହେଇନି, ଏଇଠି ସବୁ ଅଛି ନା, ପୁରା କୁହୁଳୁଛି। ବହୁତ ଲେଟ୍ରେ ଖିଆ ହେଲା, ଲେଟ୍ରେ ଶୁଆ ହେଲା, ଆଉ ହଜମ ହେଇନି ନା, ତ ସେଥିଲାଗି। ତ ଚାଲନ୍ତୁ, ଘରେ ପନିର ଅଛି, ଫଟାଫଟ ପନିର ପକୋଡ଼ା ଦୁଇଟା ବନେଇଦେବା, ତାପରେ ଯିବା। ବାହାରିକି ଆସିବା ପୂର୍ବରୁ ମୋର ଅଲରେଡ଼ି ବନା ସରିଥିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ବନେଇବା ପନିର ପକୋଡ଼ା। ତ ପନିର ପକୋଡ଼ା ପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବେସନ ନେଇଛି ଆଉ ସେଥିରେ କାଟିକି ରଖିଛି କିଛି ଲଙ୍କା, ତାକୁ ପକାଇଦେବା। ତ ଏବେ ସେଥିରେ ଗୋଟା ଜିରା କିଛି ଦେଇଦେବା। ଏଠି ଆମର ଧନିଆ ପତ୍ର ନାହିଁ, ନହେଲେ କିଛି ଧନିଆ ପତ୍ର କାଟିକି ପକାଇଦେବା। ଲୁଣ ଦେଇଦେବା, ଏବେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାପରେ ପାଣି ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ୟାକୁ ଗୋଳେଇଦେବା। ଖାଇବା ସୋଡ଼ା ଯଦି ପାରିବେ ଟିକେ ପକାଇଦେଲେ ବି ବହୁତ ବଢ଼ିଆ। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ଏବେ ଆମେ ଗୋଳେଇକି ୟାକୁ 10ରୁ 15 ମିନିଟ୍ ପାଇଁ ରଖିଦେବା ଘୋଡ଼େଇକି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପନିର ଆସିଗଲା। ଏବେ ଆମେ ଯିବା ପନିରକୁ ପୁରା ସୁନ୍ଦର ଭାବରେ କାଟିବା। ତ ଦେଖିପାରୁଥିବେ, ପନିର ପୁରା ସୁନ୍ଦର ଭାବରେ ମୁଁ ପୁରା ସାଇଜ୍ ପିସ୍ କରିକି ମାନେ କାଟି ଦେଇଛି। ତ ଏପଟେ ଆମର ତେଲ କଢ଼େଇ ବସିଗଲାଣି, ତେଲ ବି ଆମର ଗରମ ହେଇଗଲାଣି। ଏବେ ଛାଙ୍କିବା ଷ୍ଟାର୍ଟ କରିଦେବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଟିକେ ମାନେ ତରତର ଅଛି ନା, ତ ଏଠି ଗୋଟେ ଭାରି ଅଲରେଡ଼ି ମୋର ବାହାରି ସାରିଲାଣି, ଆଉ ଗୋଟେ ଭାରି ପଡ଼ିଛି, ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଠି ଆଉ ଗୋଟେ ଭାରି ଆମର ପଡ଼ିଛି। ଟାଇମ୍ ବହୁତ ହେଇଗଲାଣି, ଯିବା ଏବେ ଫଟାଫଟ ରେଡ଼ି ହେଇଯିବା।
ହାଇ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆମେ ବାହାରିକି ପୁରା ରେଡ଼ି। ଆଉ ବାବୁ ଗୋଟେ ବ୍ୟାଗ୍ ନେଇକି ତଳେ ରଖିଲେଣି, ଆଉ ଥରେ ଆସିବେ। ପିକୁଆଟା ଆମର ଶୋଇଛନ୍ତି ନିଦରେ ପୁରା, ତାଙ୍କୁ କାହିଁ ଖାଲିଟାରେ ଉଠେଇବା, ମୁଁ ଉଠେଇଲିନି, ଖାଲି ଡ୍ରେସ୍ ପିନ୍ଧେଇ ଦେଇଛି। ଆଉ ଏବେ ବାହାର ସରିଲା, ଚାଲନ୍ତୁ ଯିବା ତଳକୁ। ଭାଇ ଏବେ ଆସିସାରିଲେଣି, ତ ଏବେ ଯିବା ଆଉ ଦେଖିବା କେମିତି କ'ଣ ମଜାମସ୍ତି ହେଉଛି। ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା। ତ ଆମେ ଏଠି ବସିଛୁ, ପିକୁଆଟା ଆମର ଶୋଇଥିଲେ, ସିଏ ବି ଉଠି ପଡ଼ିଲେ। ଆଉ ଏବେ ମୁଁ ବ୍ୟାକ୍ କରିକି ଦେଖାଉଛି ଭାଇ ହେରିକା ସବୁ କ'ଣ କରୁଛନ୍ତି। ଓ, ତମେ କ'ଣ କରୁଛ ରେ? ମୋବାଇଲ ଟିପା ଚାଲିଛି ରହିଲ ଆଉ କ'ଣ। ମୁଁ ଦେଖାଉଛି ବ୍ୟାକ୍ କରିକି ଭାଇ ହେରିକା ରିଲ୍ସ କରୁଛନ୍ତି। ସେପଟେ ଆମର ଟିକେ ଏଠି ଓହ୍ଲେଇଛନ୍ତି ଭାଇ ହେରିକା ରିଲ୍ସ ବନେଇବେ ବୋଲି, ଆଉ ଏପଟେ ଆମେ ବସିଛୁ ଆଉ ରିଲ୍ସ ବନେଇ ସେ ଆସିନି, ତାପରେ ଯିବା। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ସମଲେଶ୍ୱରରେ ମାନେ ପହଞ୍ଚିଗଲୁ, ମାନେ ମା ସମଲେଇ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲ ଯିବା ମାଆଙ୍କ ଦର୍ଶନ ଫାଷ୍ଟ, ତାପରେ ଆଗକୁ ଆଉ ନା କ'ଣ? ଆଉ ବର୍ଷା ହେଇଛି ନା, ପାଗ ବହୁତ ବଢ଼ିଆ ହେଇଛି, ଭଲ ଲାଗିବ ଏବେ ଟିକେ ବୁଲିବା ପାଇଁ। ଆମେ ଆରଥର ଯେଉଁ ଆସିଥିଲେ ସବୁବେଳେ ଖରା ଥିଲା ନା, ଏଥରଟା ବର୍ଷା ହେଇଛି ଆଉ ଏଥର ସିଷ୍ଟମ୍ ପୁରା ଚେଞ୍ଜ ହେଇଛି। ଚାଲନ୍ତୁ ଯିବା ଆଗେ ମାଆଙ୍କ ଦର୍ଶନ କରି ଆସିବା, ତାପରେ କଥା ହେବା। ପାଗକୁ ଆଉ ମନ୍ଦିର କ'ଣ ଦେଖାଯାଉଛି, ମାଆଙ୍କ ମନ୍ଦିର ଅଲଗା ପ୍ରକାର। ଏରା ସବୁ କଞ୍ଜେଷ୍ଟେଡ୍ ଏରିଆ ଥିଲା ହେଲା, ଏବେ ପୁରା ସ୍ପେସ୍ ପୁରା ବାହାରି ପଡ଼ିଛି, କେତେ ବଢ଼ିଆ ଲାଗୁଛି ନା। ଫଟୋ ଉଠେଇମି ବାପୁଜୀଙ୍କର, ଠିଆ ହୁଅ, ଆସିଲେ ଚାଲ ମାଆଙ୍କ ଦର୍ଶନ କରିକି ଆସି ଫଟୋ ଉଠେଇବା। ତ ସାଙ୍ଗମାନେ, ଆମର ମାଆଙ୍କ ଦର୍ଶନ ସରିଗଲା, ମୁଁ ଆଗେ ଆଗେ ପଳେଇ ଆସିଛି ଆଉ ଭାଇରେ ସବୁ ପଛରେ ଆସୁଛନ୍ତି, ଦେଖିପାରୁଥିବେ। ଆଉ ଏବେ ଟିକେ ଫଟୋ ଉଠେଇବା, ତାପରେ ଯିବା ଟିକେ କ'ଣ ଖାଇବା, ପ୍ରବଳ ଭୋକ ଲାଗିଲାଣି। ଆଉ ଏ ପରିବେଶ ବହୁତ ବଢ଼ିଆ ଲାଗୁଛି, ଆଉ ପାଗ ତ ଆଜି ପୁରା ମସ୍ତ, ଅଲଗା ପ୍ରକାର ପାଗ।
ହଁ, ହଉ।
ଏବେ ଆମର ଫଟୋ ଉଠା ଉଠି ଚାଲିଛି, ମାନେ ଭାଇ ଭାଉଜଙ୍କର, ଆଉ ଆମ ଛୋଟ ଭାଇ ଉଠେଇଛନ୍ତି ଏଠି ଫଟୋ। ଏସ୍ ନୂଆ ନୂଆ କପଲ୍ ଫଟୋ ଉଠା ଚାଲିଛି ଆଉ ମାଙ୍କ ମନ୍ଦିର ସାମ୍ନାରେ। କ'ଣ ବସି ପଡ଼ିଲ ମାଙ୍କ ଦର୍ଶନ ସାରିକି ଆସିକି ଏଠି?
ଭଲ ଲାଗୁଛି ଜାଗାଟା।
ବଢ଼ିଆ ଲାଗୁଛି ନା? ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ ହେଇଯାଇଛି ଆଉ ଏତେ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି, ମାନେ ଆଉ ଇଚ୍ଛା ହଉନି ଆଉ କୁଆଡ଼େ ଯାଉ ନା କି?
ଦେଖିବା ଦଉନ ଟିକେ।
ଏତେ ବଢ଼ିଆ ଲାଗୁଛି। ହଁ ପୁରା। ଆଉ ସେପଟେ ଆମର ଭାଇ ହେରିକା ସବୁ ରିଲ୍ସ ବନଉଛନ୍ତି। ଏଇଟା ସବୁ ପୁରା ଫୁଲ୍ କାମ ହେଇଛି। ଏଇଟା ଏଠି ଜଟ ବାହାର କରିଦେଲିଣି। କେତେ ସୁନ୍ଦର ହେଇଛି, ସିରିୟସଲି ବହୁତ ବଢ଼ିଆ ହେଇଛି। ଏଇଟା ହେଲା ତଳଟା, ଯେଉଁପଟେ କି ଆମେ ଆସୁ ଆଗରୁ। ଏପଟେ କ'ଣ ଏଇଠି ଖାଇବା କେଉଁଠି ମିଳେ? ଏଇ ଘରେ ହିଁ ଖାଇବା ମିଳେ ନା? ଏଇଟା ରୋଷେଇ ଘର। ପୁରା ଡେଭଲପ୍ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର, ଅତି ସୁନ୍ଦର। ତ ସାଙ୍ଗମାନେ, ସେଠି ଆମର ମନ୍ଦିରରୁ ମାଆଙ୍କ ଦର୍ଶନ ସରିଗଲା। ତାପରେ ସରସ୍ୱତୀଆ ପାଖକୁ ଯାଇଥିଲୁ, ସେ ଯେଉଁ ମଉସା ବିକୁଛନ୍ତି ସରସ୍ୱତୀଆ, ଖାଇ ଖୁଆ ଦେଇକି ଏବେ ଯାଉଛୁ ହୋଟେଲ, ଖିଆପିଆ ଟିକେ ହେବ, ତାପରେ ନେକ୍ସଟ ପ୍ଲାନିଂ ଆଉ।
ରାଉରକେଲାରେ ଅଲରେଡ଼ି ପହଞ୍ଚି ଗଲୁଣି ଆଉ ପହଞ୍ଚୁ ପହଞ୍ଚୁ ସବୁ ଖାଇବାରେ ଲାଗି ପଡ଼ିଲେଣି। ମୋ ପିକୁଟା ଏଠି ବସିଛି, ଭାଇ ସେପଟେ କ'ଣ ଯାଇଛି ଅର୍ଡ଼ର ଦେବ ବୋଲି, ଆଉ ଏଠି ଏମାନେ ଖାଉଛନ୍ତି ସାଙ୍ଗ ହେଇକି ଆଉ।
Daddy. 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 Daddy.
और डाल देंगे नमक ठीक है। थोड़ा नमक डालिए।
आपका झाल चलेगा?
नहीं, ठीक है, अभी तो जितना
नहीं चलेगा तो
अभी और मत डालो बोला मेरे को।
हाँ, वही तो हम पूछ रहे हैं आपको, नहीं ना अलग कर देंगे।
ସେଠି କ'ଣ ପିଜୁଳି ଫିଜୁଳି ଖିଆ ଚାଲିଲା। ଟେଷ୍ଟି ଲାଗୁଛି ନା? ବହୁତ ଟେଷ୍ଟି ନା? ଆମେ ଏଠି କୋଉଠି ପହଞ୍ଚିଗଲେ? ମାଙ୍କ ଘରେ। ହଁ, ଭେରି ଗୁଡ୍। ଭଲ ଲାଗୁଛି ନା ପିଜୁଳିଟା? ଟେଷ୍ଟ ଅଛି। ଭାଇ ହେରିକା ସବୁ ବାହାରେ ଅଛନ୍ତି, ଆମେ ଘର ଭିତରେ ଅଛୁ।
ମମି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ଘରେ। ତ ଏବେ ଯିବା, ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିବା, ଫ୍ରେଶ୍ ହେବା, ତାପରେ ଟିକେ ରେଷ୍ଟ କରିବା। ଆଉ ରେଷ୍ଟ କରିଲେ ଯାଇକି ହିଁ ଭଲ ଲାଗିବ। ଦିନ ସାରା ପୁରା ମାନେ ଟ୍ରାଭେଲିଂରେ ପଳେଇଲା। ତ ଚାଲ ଟିକେ ଫ୍ରେଶ୍ ହେଇଯିବା। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all, bye bye, ନମସ୍କାର, ଜୟ ଜଗନ୍ନାଥ।